ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଓମ୍ ଭଗବତେ କୁରୁ କୁରୁ ଏହି ଶବ୍ଦଟି 5 ଥର ଉଚ୍ଚାରଣ କରିଦିଅନ୍ତୁ। ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟ ସେ କରିଦେବ। ଆପଣ ଯାହା କହିବେ ସେ ସେୟା କରିବ। ହଁ ବନ୍ଧୁଗଣ, ଏହି ବଶୀକରଣ ମନ୍ତ୍ରଟି ଆପଣ ଯଦି ସେ ଝିଅ କିମ୍ବା ନାରୀକୁ କହିଦେବେ, ସେ ଝିଅ ଆପେ ଆପେ ନିଜେ ଆସେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟ ସେ କରିଦେବ। ବନ୍ଧୁଗଣ, ଆପଣ ଯଦି କେଉଁ ଝିଅ କିମ୍ବା ବିବାହିତା ମହିଳା କିମ୍ବା ପଡ଼ୋଶୀ ଭାଉଜକୁ ପଟେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ତାକୁ ପଟେଇ ପାରୁନାହାନ୍ତି, ସେ ଆପଣଙ୍କୁ ଅଣଦେଖା କରୁଛି, ଆପଣଙ୍କୁ ସେ ରିଜେକ୍ଟ କରିଦେଉଛି, କିନ୍ତୁ ଆପଣ ତାହାକୁ ଅତ୍ୟଧିକ ପ୍ରେମ କରୁଛନ୍ତି, ତାହାକୁ ଆପଣଙ୍କର ମନ ମୁତାବକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ କରିପାରୁନାହାନ୍ତି, କିନ୍ତୁ ଆପଣ ଏବେ କରିପାରିବେ। କାହିଁକି ନା ମୁଁ ଆପଣମାନଙ୍କୁ ଏମିତି ଏକ ବିଧିଟି କହିବି, ଯେଉଁ ବିଧିଟି କରିବା ଦ୍ୱାରା ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ଦିୱାନୀ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କର ହାତ ଧରି ଘରକୁ ଡାକିବ। ଆପଣ ଯାହା କହିବେ ସେ ସେୟା କରିବ। ହଁ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ମହାଶକ୍ତିଶାଳୀ ମନ୍ତ୍ର ଗୋଟିଏ କହିବି, ଯେଉଁ ମନ୍ତ୍ରଟି କରିବା ଦ୍ୱାରା ଆପଣ ଆପଣଙ୍କର ହାତ ମୁଠାରେ ଯେକୌଣସି ଝିଅ, ବିବାହିତା ମହିଳା କିମ୍ବା ପଡ଼ୋଶୀ ଭାଉଜକୁ ରଖିପାରିବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି, ଯଦି ଗୋଟେ ଲୋକ ପ୍ରେମ ହୋଇଥାଏ ତ ସେ କିପରି ଭାବରେ ତଡ଼ପିଯାଏ ସାମ୍ନାବାଲାକୁ ଚାହିଁବା ପାଇଁ। ତ ଆପଣ ଯଦି ସେହି ସମସ୍ୟାରେ ଅଛନ୍ତି, ତାହେଲେ ଏହି ବିଧିଟି ନିଶ୍ଚିତ ଭାବରେ କରିକି ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ 100% ଗ୍ୟାରେଣ୍ଟି ଦେଉଛି, ଆପଣ ସଫଳ ହେବେ। ବନ୍ଧୁଗଣ, ଆପଣ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ର ଉପରେ ଭରସା ରଖନ୍ତି, ତାହେଲେ ହିଁ ଏହି ବିଧିଟି କରନ୍ତୁ, ନଚେତ୍ କରନ୍ତୁ ନାହିଁ। କାହିଁକି ନା ଏହି ମନ୍ତ୍ରଟି ଆମେ ପୂର୍ବରୁ ରଚିତ ଯେଉଁ ଲିପିବଦ୍ଧ ଗୁଡ଼ିକ ରହିଅଛି, ସେଇଠୁ ଆଣିକି ମୁଁ ଆପଣମାନଙ୍କୁ କହୁଅଛୁ। ଏହା କୌଣସି ମଜାକର କଥା ନୁହଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ। ତ ବନ୍ଧୁଗଣ, କ'ଣ କହିବେ ନା, ଏହି ବିଧିଟି ଆପଣ କେବଳ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ କରିବେ। କ'ଣ କରିବେ ନା ବନ୍ଧୁଗଣ, ଆପଣ ଏହି ବିଧିଟି ରାତ୍ରିରେ କରିବେ। ଗୋଟିଏ ସୁନସାନ ଜାଗାକୁ ଯିବେ, ଯେପରିକି ସେଇଠି ଆପଣ କିଏ ଡିଷ୍ଟର୍ବ କରୁନଥିବ। ଗୋଟେ ପଟି ନେଇକି ବିଛଣା ନେବେ ଏବଂ ସେଇଠି ଆପଣ ଗୋଡ଼, ହାତ, ମୁହଁ ଧୋଇକି ବସି ପଡ଼ିବେ ପୂର୍ବ ଦିଗକୁ ମୁହଁ କରିକି। ଏତିକି କରିସାରିଲା ପରେ ଆପଣ କ'ଣ କରିବେ ନା, ସେ ଝିଅର ଗୋଟେ ଫଟୋ ସାମ୍ନାରେ ରଖିବେ ଏବଂ ତାହାକୁ ମନେ ମନେ ଭାବିବେ ଏବଂ ଏହି ମନ୍ତ୍ରଟି ଆପଣ 5 ଥର ପଢ଼ିଦେବେ। ଓମ୍ ଭଗବତେ କୁରୁ କୁରୁ, ଓମ୍ ଭଗବତେ କୁରୁ କୁରୁ, ଓମ୍ ଭଗବତେ କୁରୁ କୁରୁ, ଓମ୍ ଭଗବତେ କୁରୁ କୁରୁ, ଓମ୍ ଭଗବତେ କୁରୁ କୁରୁ। 5 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ ନା, ସେ ଫଟୋରେ 5 ଥର ଫୁଙ୍କି ଦେବେ। ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ ନା, ସେ ଫଟୋଟିକୁ ଭଲ ଭାବରେ ମୋଡ଼ିଦେବେ ଏବଂ ତାହାକୁ ନେଇକି ଗୋଟିଏ ଗାତରେ, ସେମିତି ସେଇ ଗାତଟି କିଏ ଦେଖିନଥିବ, ସେମିତି ଗାତରେ ପୋତି ଦେଇକି ଚାଲି ଆସିବେ। ଏତିକି କରିଲା କ୍ଷଣି ଦେଖିବେ, ସେହି ରାତ୍ରି ଠାରୁ ହିଁ ସେ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ କାର୍ଯ୍ୟ ସେ ସବୁ କରିଦେବ। ଆପଣ ଯଦି ଏହି ସବୁ ପ୍ରୋବ୍ଲେମରେ ପଡ଼ିଛନ୍ତି କିମ୍ବା ସମସ୍ୟାରେ ଅଛନ୍ତି, ତାହେଲେ ଏହି ବିଧିଟି ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିକି ଦେଖନ୍ତୁ। 100% ଆପଣ ସଫଳ।